ଟାଟା ସନ୍ସ। ଘରୋଇ ସଂସ୍ଥା ହାତକୁ ଗଲା ଏୟାର ଇଣ୍ଡିଆର ମାଲିକାନା। 68 ବର୍ଷ ପରେ ଏୟାର ଇଣ୍ଡିଆ ଫେରି ପାଇଲା ଟାଟା। ଦେଶରେ 24 ଘଣ୍ଟାରେ 26,727 ନୂଆ କୋଭିଡ ଆକ୍ରାନ୍ତ। ରାଜ୍ୟରେ 477 ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବୟସ୍କ 74 ଶିଶୁ ଓ କିଶୋର କରୋନାରେ ସଂକ୍ରମିତ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଚିବ ପ୍ରଫେସର ରାଜକିଶୋର ମିଶ୍ରଙ୍କ ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ମୃତ୍ୟୁବେଳକୁ ହୋଇଥିଲା 81 ବର୍ଷ। ଢେଙ୍କାନାଳ ଜିଲ୍ଲା ବୁଢ଼ୀବିଲି ପଞ୍ଚାୟତରେ ପଞ୍ଚାୟତ ଭବନ ଓ ଗ୍ରାମ୍ୟ ଉଦ୍ୟାନ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଉପକୃତ ହେବେ ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ାରେ ମା କରମଶାନୀଙ୍କ ପର୍ବ ଧୁମଧାମରେ ପାଳିତ। ପ୍ରତିବର୍ଷ ମୂଳାଷ୍ଟମୀରେ ରୀତିନୀତି ଅନୁସାରେ ହୋଇଥାଏ ମାଙ୍କ ପୂଜା। ଆଦିବାସୀଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ ମା କରମଶାନୀ।